ଚୈତ୍ର ମାସରେ ମାଆଙ୍କର ପ୍ରଥମ ଗୁରୁବାରରୁ ଆରମ୍ଭ ହୋଇଯିବ ତାଙ୍କର ନବରାତ୍ର, ଯେଉଁ ଷୋଳ ପୂଜା ଆରମ୍ଭ ହୋଇଯିବ। ତେଣୁ ଷୋଳ ପୂଜା ହେଇକରି ତାଙ୍କର ଜନ୍ତାଳ ପୂଜା ହେବ। ଜନ୍ତାଳ ପୂଜା ପରେ ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଦିନ ହେଉଛି ମାଆଙ୍କର ବଡ଼ ପର୍ବ, ଯାହା ହିଙ୍ଗୁଳା ଯାତ୍ରା। ତେଣୁ ସେଇଦିନ ଠାରୁ 9 ଦିନ ମା ଆବିର୍ଭାବ ଯେଉଁ ହେଇଥିବେ, ଅଗ୍ନି ହିସାବରେ ଉଭା ହେଇଥିବେ, 9 ଦିନ ପର୍ଯ୍ୟନ୍ତ ରହିବେ। 9 ଦିନ ପର୍ଯ୍ୟନ୍ତ ସେଦିନ ପୂର୍ଣ୍ଣାହୁତି ଦିଆଯାଏ।
ଚଳିତ ବର୍ଷ ପୂଜାଟା କେମିତି ହେବ?
ତେଣୁ ଏ ବର୍ଷ ଭଲ ହେବ, ଭଲ ହେବ, କିନ୍ତୁ ଏ ବର୍ଷ ଭଲ ହେବ, କିଛି ଅସୁବିଧା
ଜନ୍ତାଳ ପୂଜା ପୂର୍ବରୁ ଦିଅଘରେ କ'ଣ ସ୍ୱତନ୍ତ୍ର ପୂଜା ହୋଇଥାଏ?
ହଁ, ସେ ହୁଏ କ'ଣ, ମାଆଙ୍କର ଯେତେବେଳେ ବଡ଼ ମଣ୍ଡପ ଯେଉଁଟା ଆମେ କୁହନ୍ତି ମୁଖ୍ୟ ମଣ୍ଡପ, ମୁଖ୍ୟ ମଣ୍ଡପରେ ପୂଜା ହେଲେ ଏଠି କୁଟେଶ୍ୱରୀ ଠାକୁରାଣୀଙ୍କର ଏଠି ତାଙ୍କର ଯେଉଁ ଧାନଟା କୁଟାଯିବ, ସେଇ ଧାନଟା ସ୍ୱତନ୍ତ୍ର ଭାବରେ ପୁରୁଷ ଲୋକ କୁଟିବେ, ସ୍ତ୍ରୀ ଲୋକ କେହି ଛୁଇଁବେନି। ବାଘ ବୋକା ପିନ୍ଧିକିରି ଏଠି ଆସିକିରି ତାଙ୍କର ଇଏ ଅଖଣ୍ଡ ଦୀପ ଲାଗି ହେବ, ଏଠି ପୂଜା ହେବେ। ତା ପୂର୍ବଦିନ ପୂଜା ହେଲା ପରେ ସେଇ ଧାନ ଯିବ ସେଠିକି ଦିଅଁ ଘରକୁ। ଦିଅଁ ଘରୁ ଆସି ତାଙ୍କର ସ୍ୱତନ୍ତ୍ର ଭାବେ 4-5 ଜଣ ସେ ଅଛନ୍ତି, ସେ ତାଙ୍କର ସେ ଆସିକିରି ତାଙ୍କର ପ୍ରସ୍ତୁତ କରନ୍ତି, ଚାଉଳ ପ୍ରସ୍ତୁତ କରନ୍ତି। ସେଇ ଚାଉଳ ତା ପରଦିନ ସେ ବଡ଼ ମଣ୍ଡପକୁ ଯାଇକିରି ବା ସେ ମୁଖ୍ୟ ମନ୍ଦିରକୁ ଯାଇକିରି ସେଠି ହିଙ୍ଗୁଳା ଏବଂ କୁଟେଶ୍ୱରୀ ସେଠି ତାଙ୍କର ବିଧି ଷୋଳ ପୂଜାର ପୂଜା ବିଧି ଅନୁଯାୟୀ ହୁଏ।
ଏଇଠି 12ଟି ପୂର୍ଣ୍ଣିମା, ପ୍ରତି ପୂର୍ଣ୍ଣିମାରେ କୁଟେଶ୍ୱରୀଙ୍କ ପାଖରେ ପୂଜା ହୁଏ। ଏଇଟା ହେଉଛି ଶେଷ ପୂର୍ଣ୍ଣିମା। ତାପରେ ଠାକୁରଙ୍କର ଯାତ୍ରା ଆସିଯିବ, ତାପରେ ପୁଣି ଜ୍ୟେଷ୍ଠ ଆରମ୍ଭ ହେବ। ହଁ, ଏମିତି 12ଟି 12 ପୂର୍ଣ୍ଣିମା। ତାପରେ ସେ ଭିତରେ ପୁଣି ଅଛି ସେ ଜନ୍ତାଳ ଅଛି, ତାପରେ ଯେଉଁ ଆମର ମାଜଣା ଅଛି, କାହାର କୌଣସି ଅସୁବିଧା ହେଲେ କି କ'ଣ ହେଲେ ମାଜଣା ଅଛି। ଏଇ ମନ୍ଦିରରେ ହିଁ ହୁଏ। ଏଇଟା ହେଉଛି କୁଟେଶ୍ୱରୀଙ୍କ ମନ୍ଦିର।
ଏଇଠି କେମିତି ପ୍ରୀତି କରାଯାଏ?
ଏଠି ମାଆଙ୍କୁ ସେମିତି ଯେମିତି ଷୋଡ଼ଶ ଉପଚାର ପୂଜା କରାହେଇ ଠାକୁରଙ୍କ ସ୍ନାନ ଆଉ ବସ୍ତ୍ର, ଚନ୍ଦନ, ସିନ୍ଦୁର ଦେଇକିରି ସବୁ ଅଳଙ୍କାର କରିକି ପୂଜା ହୁଏ। ଏସବୁ ଠାକୁରଙ୍କର ଆଉ ପ୍ରଚଳିତ ପ୍ରଥା ନେଇକି ଚାଲିଛି। ପୂର୍ବରୁ ଯେତିକି ଏବେ ବି ସେତିକି ଚାଲିଛି।